ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇର 75 ଜଣ ଛାତ୍ରୀଙ୍କୁ ଆତ୍ମରକ୍ଷା ତାଲିମ ପ୍ରଶିକ୍ଷଣରେ ପ୍ରଶିକ୍ଷିକା କାଦମ୍ବିନୀ ସ୍ୱାଇଁ ଶିକ୍ଷା ପ୍ରଦାନ କରିଛନ୍ତି। ଆଜି ପ୍ରଥମେ ଉଦ୍ଘାଟନୀ ଉତ୍ସବରେ କଲେଜର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରୀମାନଙ୍କୁ ଭଲ ସୁନ୍ଦର ଭାବରେ ଆତ୍ମରକ୍ଷା ତାଲିମ ଶିକ୍ଷା ପ୍ରଦାନ କରୁଥିବା ପ୍ରଶିକ୍ଷିକା କାଦମ୍ବିନୀ ସ୍ୱାଇଁଙ୍କୁ ଅଧ୍ୟକ୍ଷ ବହୁ ପ୍ରଶଂସା ପ୍ରଦାନ କରିଥିଲେ।
ମୁଁ କାଦମ୍ବିନୀ ସ୍ୱାଇଁ। ଆଜିକାଲି ଦୁନିଆରେ ଦେଖୁଛନ୍ତି, ଝିଅମାନେ ବାହାରକୁ ବାହାରି ପାରୁନାହାନ୍ତି, ସବୁ ପୁଅମାନଙ୍କ ଶିକାରରେ ପଡ଼ୁଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ତାଲିମ ଦେଉଛି କି ନିଜେ ସୁରକ୍ଷିତ ରହିବେ, ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ। ଏଇ ସେଲ୍ଫ ଡିଫେନ୍ସ ଟ୍ରେନିଂରେ ସେ ନିଜକୁ ସୁରକ୍ଷିତ ରଖି ଅନ୍ୟକୁ ସୁରକ୍ଷା ଦେବେ ଆଉ ନିଜକୁ ସେ ରକ୍ଷା କରିପାରିବେ ପିଲାମାନଙ୍କ କବଳରୁ। ସେଥିପାଇଁ ମୁଁ ତାଙ୍କୁ ଶିକ୍ଷା ଦେଉଛି। ଅଛି ଫାଇଟିଂ ବହୁତ କିଛି ଅଛି, 20ରୁ ଅଧିକ ଫାଇଟିଂ ଅଛି। ଏବେ ତାଙ୍କୁ ଏଇ 2 ଦିନ ହେଲା ଆମର ଶିବିର ଅନୁଷ୍ଠିତ ହୋଇଛି। ତ ଆମର 8 ଦିନ ଧରି ଚାଲିବ ଏ ଶିବିର।
କେତେ ଦିନ?
ମୁଁ ଆଶା କରୁଛି ମୁଁ ଛାତ୍ରୀମାନେ ଭଲ ଶିକ୍ଷା ମୋ ପାଖରୁ ପାଇବେ, ତ ଶିକ୍ଷା ପାଇକି ତାଙ୍କର ଜୀବନରେ ସେ ଉନ୍ନତି କରିବେ।
ଛାତ୍ରୀମାନେ କଲେଜ ପରିସରରେ ଆତ୍ମସୁରକ୍ଷା ଉପକାରିତା ସମ୍ପର୍କରେ ପ୍ରଶିକ୍ଷିକାଙ୍କ ନିକଟରୁ ମନଧ୍ୟାନ ଦେଇ ଶିକ୍ଷା ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ମହିଳାମାନେ ଏକୁଟିଆ ଯେକୌଣସି ସ୍ଥାନକୁ ଯିବା ବାଟରେ ନିଜ ପ୍ରତି ବିପଦ ଆସିଲେ ଏବଂ ଅନ୍ୟକୁ ବିପଦରୁ ରକ୍ଷା କରିବା ପାଇଁ ଏହି ପ୍ରଶିକ୍ଷଣ ପାଇଥିବା ଶିକ୍ଷାକୁ ପ୍ରୟୋଗ କରିବା ପାଇଁ ପ୍ରଶିକ୍ଷିକା କାଦମ୍ବିନୀ ସ୍ୱାଇଁ ପ୍ରକାଶ କରିଥିଲେ। ଏଥିରେ କଲେଜର ପ୍ରୋଗ୍ରାମ ଅଫିସର ଆମୋଦ କୁମାର ବିଶ୍ୱାଳ ଏହି ଶିବିର ପରିଚାଳନା କରିଥିବା ବେଳେ କଲେଜର ଅଧ୍ୟାପକ ଓ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ କାର୍ତ୍ତିକେଶ୍ୱର ବେହେରା, ଅଧ୍ୟକ୍ଷ, ବେଲେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ। ଆମ ସ୍କୁଲରେ ବର୍ତ୍ତମାନ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ଦିଆହେଉଛି। ଏଥିରେ ଛାତ୍ରୀମାନେ ବହୁ ସଂଖ୍ୟାରେ ଆସିକି ଭାଗ ନେଉଛନ୍ତି ଏବଂ ତାଲିମ ଦିଆଯାଉ ତାଲିମ।
ଏଇ ଯେଉଁ ପ୍ରଶିକ୍ଷଣ ଦ୍ୱାରା କ'ଣ ଛାତ୍ରଛାତ୍ରୀ ମାନେ ଉପକୃତ ହେବେ?
ଏଇଟା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ଯୋଜନା ଏବଂ ଯଦି ଛାତ୍ରୀମାନେ ଏହାକୁ ଠିକ୍ ଭାବରେ ତାଲିମ ନେଇକି ଯଦି ସଠିକ୍ ଢଙ୍ଗରେ ଉପଯୋଗ କରିବେ, ତାହେଲେ ଆଗାମୀ ଦିନରେ ସେମାନଙ୍କ ପ୍ରତି ହେଉଥିବା ନିର୍ଯାତନାର ମୁକାବିଲା ସେମାନେ ନିଜେ ନିଜେ କରିପାରିବେ ଏବଂ ସମାଜରେ ମଧ୍ୟ ଘଟୁଥିବା ଏଇ ଯେଉଁ ଅବାଞ୍ଛିତ ନିର୍ଯାତନା କେସ୍ ମଧ୍ୟ ନିଶ୍ଚିତ ଭାବରେ ହ୍ରାସ ପାଇବାରେ ଏହା ସହାୟକ ହେବ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।